ଓଡ଼ିଆ ସିନେ ଜଗତର ଆଗଧାଡ଼ିର କଳାକାର ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ପରିବାରକୁ ତ ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ଆଜି ଆମେ ତାଙ୍କ ଗାଁ, ଘର ଏବଂ ପରିବାର ବିଷୟରେ ପରିଚିତ କରାଇବୁ। ତେବେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରେ। ତେବେ ଓଡ଼ିଶାରେ 7 ଜୁଲାଇ 1977 ମସିହାରେ ପିଣ୍ଟୁ ନନ୍ଦ ଜନ୍ମଗ୍ରହଣ କରିଥିଲେ। ତେବେ ପିଣ୍ଟୁ ନନ୍ଦ 1996 ମସିହାରେ ଫିଲ୍ମ ଜଗତରେ ପାଦ ଥାପିଥିଲେ। ଫିଲ୍ମ ଜଗତରେ ପାଦ ଥାପି ସେ ପ୍ରଥମେ କୋଇଲି ଫିଲ୍ମରେ ଅଂଶଗ୍ରହଣ କରିଥିଲେ। ଅବଶ୍ୟ କୋଇଲିରୁ ତାଙ୍କୁ ଏତେ ସଫଳତା ମିଳିନଥିଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କର ଆଲବମ୍ ଏ ଗୌରା ଏବଂ ରାଣ୍ଡିପୁଅ ଅନନ୍ତା ତାଙ୍କୁ ବେଶ ପରିଚିତ କରାଇଥିଲା। ତେବେ ପିଣ୍ଟୁ ନନ୍ଦଙ୍କର ପରିବାର କହିଲେ ତାଙ୍କର ଗାଁ ହେଉଛି ଜଗତସିଂହପୁର। ସେଠାରେ ତାଙ୍କ ବାପା, ମା ଏବଂ ବଡ଼ ଭାଇ ଏବଂ ତାଙ୍କ ବଡ଼ ଭାଇଙ୍କ ସ୍ତ୍ରୀ ମଧ୍ୟ ରୁହନ୍ତି। ଏହା ସହିତ ପିଣ୍ଟୁ ନନ୍ଦଙ୍କର ବଡ଼ ଭାଇ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପିଣ୍ଟୁ ନନ୍ଦଙ୍କର ଏମିତି ଏକ ଦୁଃଖ ସମୟରେ ତାଙ୍କର ସାଥ ଦେଇଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଏବଂ ଦୁଇ ପୁଅ ଭୁବନେଶ୍ୱରରେ ହିଁ ରହୁଥିଲେ ଏବଂ କୌଣସି କାରଣରୁ ତାଙ୍କ ସ୍ତ୍ରୀ ଅଲଗା ରହୁଥିଲେ ଏବଂ ତାଙ୍କ ଦୁଇ ପୁଅ ମଧ୍ୟ ତାଙ୍କ ସହିତ ରହୁଥିବାର ସୂଚନା ମିଳିଛି। ତେବେ ଓଡ଼ିଆ ସିନେ ଜଗତର ଆଗ ଧାଡ଼ିର ଜଣେ ବରିଷ୍ଠ ଖଳନାୟକ ଆଜି ଆଉ ନାହାନ୍ତି। ଗୋଟେ ପରେ ଗୋଟେ ଚଳଚ୍ଚିତ୍ର କରିଥିଲେ ଏବଂ ତାହା ହିଟ୍ ମଧ୍ୟ ହୋଇଥିଲା। ଲୋକମାନେ ବହୁତ ପସନ୍ଦ କରିଥିଲେ। ଖଳନାୟକ ଭୂମିକା ହେଉ ବା ବାପା ଭୂମିକା, ଯେକୌଣସି ଚରିତ୍ରରେ ପୁରାପୁରି ଫିଟ୍ ହୋଇଯାଉଥିଲେ ପିଣ୍ଟୁ ନନ୍ଦ। ଏମିତିକି କମେଡ଼ି ଚଳଚ୍ଚିତ୍ର ମଧ୍ୟ କରିଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କୁ ହରାଇ ଓଡ଼ିଆ ସିରିଏଲ ଜଗତ ଠାରୁ ଆରମ୍ଭ କରି ଯାତ୍ରା ଜଗତ ଏବଂ ସିନେ ଜଗତ ଯାଏ ସମସ୍ତେ ଦୁଃଖରେ କାନ୍ଦୁଛନ୍ତି।